ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ କାଞ୍ଜି, ଗୋଟେ ବହୁତ ଟେଷ୍ଟି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗ କାଞ୍ଜି କରିବା ପାଇଁ ଏଠି ସଜନା ଶାଗକୁ ମୁଁ ଭଲସେ ଧୋଇକି ତାକୁ ରଖିଦେଇଛି। ଲୁଣ ଏଠି ସ୍ୱାଦ ଅନୁଯାୟୀ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ନେଇଛି। 100 ଗ୍ରାମ ଅରୁଆ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇଥିଲି, ତାକୁ ଛାଣିକି ନେଇଛି। ସୋରିଷ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା ଟିକେ କାଟିକି ନେଇଛି, ଆଉ ରସୁଣ ନେଇଛି। ଫୁଟଣ ପାଇଁ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ନେଇଛି। 2 ଦିନର ଆମ୍ବିଳି ତୋରାଣି ମୁଁ ନେଇଛି। ଏବେ ଗୋଟେ ଡେକ୍ଚି ନେବା ଆଉ ତା ଦେହରେ ଯେଉଁ ଆମ୍ବିଳି ତୋରାଣି ଅଛି ତାକୁ ଦେଇଦେବା। ଆଉ ଅଳ୍ପ ଭାତ ମଧ୍ୟ ଥିଲା, ତାକୁ ବି ନେଇଯାଇଛି। ପରେ ମୁଁ ଆଉ ଅଳ୍ପ ଆମ୍ବିଳି ଭାତ ଦେବି 2 ଦିନର। ତା ସହିତ ଆଜି ଆପଣ ଯେଉଁ ଭାତ ଗାଳିଥିବେ ତାର ଯେଉଁ ଗରମ ପେଜ ଥିବ, ସେଇ ଗରମ ପେଜଟା ନେବେ। ମୁଁ ପରେ ସେଇଟା ଆଡ଼୍ କରିବି, ଆପଣମାନଙ୍କୁ ସେତେବେଳେ କହିବି। ଏବେ ଏତିକି କ୍ୱାଣ୍ଟିଟିର ଆମେ ବାସି ତୋରାଣି ନେଇଛନ୍ତି 2 ଦିନର। ଟିକେ ଖଟା ହେଲେ କାଞ୍ଜିଟା ଭଲ ଲାଗିବ। ଆଉ ଏଠି ମୁଁ ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଏହା ଦେହରେ ଡେକ୍ଚି ବସେଇଦେବା। ଆଜି ଭାତ ଗାଳି ସାରିଲା ପରେ ଯେଉଁ ସଜ ପେଜଟା ଥିବ, ଗରମ ପେଜଟା, ସେଇଟା ଆପଣ ଏବେ ବି ନେଇପାରିବେ, କିନ୍ତୁ ଚାଉଳଟା ସିଝିବା ପାଇଁ ଟିକେ ପ୍ରୋବ୍ଲେମ୍ କରିବ। ସେଥିପାଇଁ ମୁଁ ଖାଲି ତୋରାଣୀରେ ଚାଉଳଟା ସିଝେଇବି ପ୍ରଥମେ। ତ ଏଠି ଏବେ ଯେଉଁ ଚାଉଳ ମୁଁ ଧୋଇକି ରଖିଥିଲି ତାକୁ ବର୍ତ୍ତମାନ ଦେଇଦେଉଛି। ଆପଣ ଏଇ ଚାଉଳ ଜାଗାରେ ଚାଉଳକୁ ଗଡ଼ିଆ କରିକି ବି ନେଇପାରିବେ, ଖୁଦ ଭଳିଆ କରିକି ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟା ଚାଉଳ ନେଇଛି। ଆଉ ତାକୁ ଢାଙ୍କୁଣୀ ଦେଇଦେଲି, ହାଇ ଫ୍ଲେମ୍ରେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ 10 ମିନିଟ୍ ପରେ ଆମର ପୁରା ଫୁଟି ଯାଇଛି ଆଉ ଚାଉଳ ବି ହାଲକା ହାଲକା ସିଝି ଆସିଲାଣି। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ୟା ଭିତରେ ମୁଁ ବର୍ତ୍ତମାନ ଯେଉଁ 2 ଦିନର ଆଉ ଭାତ ଥିଲା ଅଳ୍ପ ତାକୁ ଦେଇଦେଇଛି। ଆଉ ତା ସହିତ ଯେଉଁ ସକାଳର ଭାତ ଗାଳିଥିଲି, ଗରମ ପେଜ ଥିଲା, ସେଇ ପେଜକୁ ୟା ଦେହରେ ମୁଁ ଦେଇଦେଇଛି। ଆଉ ଏତିକି ପରିମାଣର ବର୍ତ୍ତମାନ ମୋର ହେଇଯାଇଛି। ଅଳ୍ପ ଟିକେ ଚାଉଳଟା ସିଝିଲା ପରେ ଆପଣ ସେ ଭାତଟିକୁ ଦେଇଦେବେ, ବାସି ଭାତ ଯାହା ବି ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ଟେକ୍ସଚର୍ ଏବେ ଏତିକି ଅଛି। ଆମେ ୟାକୁ ପୁରା ପ୍ରପରଲି ସିଝେଇଦେବା ଯେତେ ପର୍ଯ୍ୟନ୍ତ ଏଇଟା ଆମର ସିଝି ନଯାଇଛି ଭଲସେ। ତାପରେ ଆମେ ଶାଗ ୟା ଦେହରେ ଆଡ଼୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବର୍ତ୍ତମାନ ମୁଁ ୟାକୁ ସିଝାଉଛି। ଆଉ ଦେଖନ୍ତୁ ପୁଣି 10 ମିନିଟ୍ ପରେ ଦେଖିଲି ଏଇଭଳିଆ ମୋର ପୁରା ସିଝି ଆସିଲାଣି। ଏବେ ଏଇଟା ପରଫେକ୍ଟ ଟେକ୍ସଚର୍ ହେଇଛି ଆଉ ଭଲସେ ଆମର ପୁରା ସିଝିଗଲାଣି। ମଝିରେ ମଝିରେ ଏମିତି ଚଲାଉଥାନ୍ତୁ, ନହେଲେ ତଳପଟ ଲାଗିଯିବାର ସମ୍ଭାବନା ଅଛି। ଏବେ ମୁଁ ହାଇ ଫ୍ଲେମ୍ରେ ହିଁ ୟାକୁ ବର୍ତ୍ତମାନ ସିଝାଉଛି ଆଉ ଏଇଟା ପରଫେକ୍ଟଲି ଏବେ ସିଝିଗଲାଣି। ଏବେ ବର୍ତ୍ତମାନ ଯେଉଁ ସଜନା ଶାଗକୁ ମୁଁ ଧୋଇକି ରଖିଥିଲି ତାକୁ ୟା ଦେହରେ ବର୍ତ୍ତମାନ ଆଡ଼୍ କରିଦେବି। ଅଳ୍ପ ଅଳ୍ପ କରିକି ମୁଁ 3 ଥର କରିକି ଶାଗ ୟା ଦେହରେ ଆଡ଼୍ କରିଛି। ଆପଣ ଭଲସେ ସଜନା ଶାଗକୁ ଧୋଇକି ତାକୁ ଆଡ଼୍ କରିଦିଅନ୍ତୁ ୟା ଦେହରେ। ଦେଖନ୍ତୁ ବର୍ତ୍ତମାନ ଆମର ଫୁଟି ଆସିଲାଣି, ଯେହେତୁ ଏଠି ମୁଁ ହାଇ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଫୁଟଉଛି। ଆଉ ମନେ ରଖନ୍ତୁ ସଜନା ଶାଗ ପଡ଼ିଲା ପରେ ଗୋଟେ 2 ମିନିଟ୍ ହିଁ ସେ ଆମର ସିଝିବ, ତାଠୁ ଅଧିକା ସିଝେଇଲେ ସଜନା ଶାଗ ପିତା ବାହାରେ ଆଉ ସେଇଟା ଭଲ ଲାଗିବନି। ତ 2 ମିନିଟ୍ ଜଷ୍ଟ ଏମିତି ଟିକେ ଆମେ ତାକୁ ଘାଣ୍ଟିବା ଆଉ 2 ମିନିଟ୍ ହିଁ ଫୁଟିବା ପାଇଁ ଛାଡ଼ିବା। ଆଉ ଏବେ ମୁଁ ଟେଷ୍ଟକୁ ଦେଖିକି ୟା ଦେହରେ ଲୁଣ ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ମୁଁ ଟେଷ୍ଟକୁ ଦେଖିକି ଲୁଣ ପକାଇ ଦେଇଛି। ତ ତାକୁ ଟିକେ ଭଲସେ ମିକ୍ସ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏମିତି 2 ମିନିଟ୍ ଫୁଟିଗଲେ ଆମର ଶାଗ କାଞ୍ଜି ପୁରା ରେଡ଼ି। ଏବେ ଆମେ ଆଉ ଗୋଟେ କଢ଼େଇରେ 4ରୁ 5 ଚାମଚ ମୁଁ ତେଲ ନେଇଛି, ଫୁଟଣ ବର୍ତ୍ତମାନ କରିବା। ଏବେ ତେଲ ଆମର ଗରମ ହେଇ ଆସିଲାଣି, ଅଳ୍ପ ସୋରିଷ ୟା ଦେହରେ ପକାଇବା। ଦେଖନ୍ତୁ ବର୍ତ୍ତମାନ ସୋରିଷ ଆମର ଫୁଟି ଆସିଲାଣି। ଏବେ ଶୁଖିଲା ଲଙ୍କା 2ଟା ମୁଁ ଏଥିରେ ଖଣ୍ଡ କରିକି ପକାଇବି। ଅଳ୍ପ ରଖିଥିବା ଭୃସଙ୍ଗ ପତ୍ରକୁ ୟା ଦେହରେ ଦେଇଦେବି। ଶାଗ କାଞ୍ଜି ଯେହେତୁ ଅଳ୍ପ ଭୃସଙ୍ଗ ପତ୍ର ଦିଅନ୍ତୁ। ଆଉ ବର୍ତ୍ତମାନ ଛେଚା ହେଇକି ରଖିଥିବା ରସୁଣକୁ ମୁଁ ଦେଇଦେଉଛି।
ଆଉ ଫ୍ଲେଭର୍ ପାଇଁ ଯେଉଁ କଞ୍ଚା ଲଙ୍କା ଦୁଇଟା ମୁଁ କାଟିକି ନେଇଥିଲି, ତାକୁ ଏହା ଦେହରେ ବର୍ତ୍ତମାନ ପକାଇ ଦେଉଛି। ପୁରା ହାଇ ଫ୍ଲେମ୍ରେ ହିଁ ତାକୁ ବର୍ତ୍ତମାନ ମୁଁ କିଛି ସମୟ ଭାଜିବି। ଅଳ୍ପ ତେଲ ନେଇଛି, ଫୁଟଣ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି କ୍ୱାଣ୍ଟିଟିର ହିଁ ତେଲ ନେଇଛି। ତାକୁ ଏବେ ବର୍ତ୍ତମାନ ହାଇ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଏତିକି ଭାଜିଲେ ପୁରା ପରଫେକ୍ଟ ହେଇଗଲା। ବେଶୀ ଲାଲ କରିବା ବି ଦରକାର ନାହିଁ, ପୋଡ଼ିଗଲେ ରସୁଣ ଟେଷ୍ଟ ଭଲ ଆସିବନି କାଞ୍ଜିରେ। ଏବେ ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ନେଇଛି। ଆଉ ବର୍ତ୍ତମାନ କାଞ୍ଜିକୁ ମୁଁ ବର୍ତ୍ତମାନ ସେମ୍ ଗ୍ୟାସ୍କୁ ନେଇ ଆସୁଛି। ଏବେ ଏଠି ଆମେ ଯେଉଁ ଫୁଟଣ ବର୍ତ୍ତମାନ କରିଥିଲେ ତାକୁ କାଞ୍ଜିରେ ଦେଇଦେବା। ଫୁଟଣ ଦେଇସାରିଲା ପରେ ଗରମା ଗରମ କାଞ୍ଜି ଖାଆନ୍ତୁ। ଆଉ କାଞ୍ଜି ଖାଇକି କେମିତି ଲାଗିଲା ଟେଷ୍ଟ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।